ଆପଣଙ୍କର ମୁଁ ଯାହା ଶୁଣିବାକୁ ପାଇଛି, ତେଣୁ ମୁଁ ବିଡିଓ ସାର୍ଙ୍କୁ କେବଳ କହିଛି, ବିଡିଓ ସାର୍ ବି ଏଠି ଅଛନ୍ତି। ଆମକୁ ସାର୍ଙ୍କୁ ମୁଁ ତ ପ୍ରାୟ 5-6 ଦିନ ହେଲା କହିସାରିଛି, ଆମକୁ ସବୁ ଜିନିଷର, ସବୁ କନସର୍ନ ଡିପାର୍ଟମେଣ୍ଟର 3 ଇୟରର ଆସେସମେଣ୍ଟ ରିପୋର୍ଟ ଦରକାର। ଇଚ୍ ଆଣ୍ଡ ଏଭ୍ରି ଜିନିଷର ଆସେସମେଣ୍ଟ ଦରକାର, ଯୋଉଟାର ଅନିୟମିତତା କ'ଣ ହେଇଛି ଆମେ କାଢିବୁ, ତାପରେ କ'ଣ ରେକ୍ଟିଫାଇ କରିପାରିବା ଏବଂ କ'ଣଟା ଆଗକୁ ପ୍ରପୋଜାଲ ଅଛି, ଯୋଉଟା ସାର୍ ମତେ ଦେଇଛନ୍ତି, ପ୍ରପୋଜ ୱାର୍କ କ'ଣ କ'ଣ ଅଛି, ପ୍ରପୋଜ ୱାର୍କର ଫଣ୍ଡ କେତେ ଅଛି, କୋଉଟାର ଫଣ୍ଡ ନାହିଁ, କ'ଣ କେମିତି କରିପାରିବା ଦେଇଛନ୍ତି, ଆମେ ବସି କରିବା। ତେଣୁ ଆମେ ଯଦି କିଛିଟା ଏଜେଣ୍ଡା ଥିଲା, ମୁଁ ଏଜେଣ୍ଡା ଉପରେ ଡିସ୍କସନ କରୁଛି। ଆପଣ ଯଦି ଅଛନ୍ତି, ଯଦି ଆପଣଙ୍କ ପାଖରେ ଏଜେଣ୍ଡାର କିଛି ନାହିଁ, ତାହେଲେ ଆପଣ ସେ ଜବ୍ ସିଟ୍ରେ ବସିବା କଥା ନୁହେଁ ସାର୍, ଖରାପ ହେବେନି। କାରଣ ଆପଣ ସିଟ୍ରେ ବସୁଛନ୍ତି, ଆପଣ ଆଗେ ଫାଇଲ ଚେକ୍ କରିବେ, ସିଷ୍ଟମରେ ରହୁଛି ଆପଣ କି ଅଫଲାଇନ ଆପଣ ପେପରରେ ଥିବ, ଏଠି କ'ଣ କ'ଣ ଲିଜ୍ ଆଉଟ୍ ହେଇଛି, କ'ଣ କୋଉ ବେସିସରେ ହେଇଛି, କ'ଣ ପାଇଁ ହେଇଛି, କ'ଣ ନାହିଁ, ନ ଜାଣିବେ ସାର୍ କେମିତି ଦେବେ? ନ୍ୟୁ ଯେତେବେଳେ ଗୋଟେ ଜବ୍ରେ ଜଏନ୍ କରେ, ସମସ୍ତେ ଟ୍ରେନିଂ ନେଇଯାଆନ୍ତି। ଜଣେ ଯେତେବେଳେ ଗୋଟେ ଜାଗା ରିଲିଭ୍ ହେଇକି ଜଏନ୍ କରେ, ସେ ଆଗେ ରିଲିଭର ଯିଏ ତାକୁ ହ୍ୟାଣ୍ଡ ଓଭର କରେ। ଆପଣ ହ୍ୟାଣ୍ଡ ଓଭର ନେଇନାହାନ୍ତି? ହ୍ୟାଣ୍ଡ ଓଭର ନେଲେ ତାହେଲେ କେମିତି ଜାଣିବେ?
ଫାଇଲଟା ନେଇ ସାର୍ ସେ।
ସାର୍, ଆପଣ କେବେ ଜଏନ୍ କଲେ?
ସାର୍, 18।
2018। ସାର୍, ଆପଣ ଘୋଟାଲା ବିଷୟରେ ବହୁତ କଥାବାର୍ତ୍ତା କରୁଛନ୍ତି। 18ରୁ ସାର୍ ଆଜି କେତେ, 24 ହେଲାଣି ସାର୍, 6 ବର୍ଷ ହେଲାଣି, ଆପଣଙ୍କ ପାଖରେ ଡକୁମେଣ୍ଟର ଜ୍ଞାନ ନାହିଁ, ଆପଣ କଣ କାମ କରୁଛନ୍ତି ଆଜ୍ଞା? ମୁଁ ଆପଣ ସେଇଟା ପଚାରୁଛି, ଏଇଟା ତ ମୁଁ ମାନେ ଯିବା ଆଗରେ ରହିବା କଥା ସାର୍। ଏଇଟା ବଡ ବଡ ଜିନିଷ, କୋଉ ଛୋଟ ଜିନିଷ ନାହିଁ ଆଜ୍ଞା। କୁମାରୀର ହେଡକ୍ୱାର୍ଟର ଆପଣ ରହୁଛନ୍ତି, ଷ୍ଟାଡିୟମରେ ଆଜ୍ଞା ଆପଣ ବ୍ଲକର ମିଟିଂ ହଉଛି, ସବୁ ହଉଛି ଆଜ୍ଞା। ଷ୍ଟାଡିୟମରେ ସେଟା କୋଉ ବେସିସରେ ଲିଜ୍ ଆଉଟ୍ ହେଇଛି?
ଧର୍ମଶାଳା ସ୍ପୋର୍ଟସ କ୍ଲବ ଏଗ୍ରିମେଣ୍ଟ କରିକି ନେଇଛି।
କିଏ ନେଇଛି ଧର୍ମଶାଳା ଲୋକ? ସାର୍, ଟେକ୍ନିକାଲ କୁହନ୍ତୁ, କ୍ଲଜ ନମ୍ବର କେତେରେ, କୋଉ କ୍ଲଜରେ ସେଟା ଏଗ୍ରିମେଣ୍ଟ କରି କିଏ ନେଲା? ଆପଣ ଟେଣ୍ଡର କରିଛନ୍ତି, ଅଛି ଟେଣ୍ଡର ଫର୍ମ, ଟେଣ୍ଡର ସବୁ ହେଇଛି ସେଟା?
ନାଇଁ ସାର୍, ଟେଣ୍ଡର।
କେମିତି ଆପଣ ଆୱାର୍ଡ କରିଦେଲେ? ଆପଣ କିଏ ପରମିଶନ ଦେଲା ଆୱାର୍ଡ କରିବାକୁ?
ସେଇଟା ଏଗ୍ରିମେଣ୍ଟର କପିଟା ଖାଲି ମୋ ପାଖରେ।
ସାର୍, ଆପଣଙ୍କୁ କିଏ ପରମିଶନ ଦେଲା ସେଟା ଆୱାର୍ଡ କରିବାକୁ? ଧର୍ମଶାଳା Sports Club X club Y club, ସେଟା ତାଙ୍କର, ନନ୍ ଅଫ your part, ଗଭର୍ଣ୍ଣମେଣ୍ଟର ପାର୍ଟ ନୁହେଁ, ପ୍ରାଇଭେଟ। ଆପଣଙ୍କୁ କିଏ ଦେଲା ତାଙ୍କୁ ଆୱାର୍ଡ କରିବାକୁ? Who gave you the permission?
ବହୁତ ଆଗରୁ ହେଇଛି।
ସାର୍, ଆପଣ କ୍ୟାନସେଲ କଲେନି? ଯେତେବେଳେ ଅନିୟମିତତା ଆପଣଙ୍କ ପାଖରେ କ୍ୟାନସେଲ କଲେ। ମୁଁ ତ ଏଠି ଆସି କ୍ୟାନସେଲ, ମୁଁ ଏଇଟା କଣ ପ୍ରପୋଜାଲ, ଯୋଉଟା ଅନିୟମିତତା କ୍ୟାନସେଲ କରିବା। ମୁଁ ସାର୍ ଆପଣଙ୍କ ଉପରେ କୌଣସି ମୋର ପର୍ସନାଲ ଇଏ କହୁନି, ମୁଁ ଯୋଉଟା କହିଲି ସମସ୍ତଙ୍କୁ ସେ ବିଷୟରେ, ଯୋଉଟା ଅନିୟମିତତା ତ କ୍ୟାନସେଲ କରେ। ମୁଁ ତ ଗୋଟେ ଧରୁ ଧରୁ କେତେ ଭଲ, ଆଉ ତ ଧରିଲେ ତାହେଲେ ତ ସବୁ ହାରିବ ଆଜ୍ଞା। କାରଣ ମାନେ ଧର୍ମଶାଳା ବ୍ଲକ ଖାଲି ଘୋଟାଲା ଘୋଟାଲା ତାହେଲେ ଚାଲିଛି। ତାକୁ ଆୱାର୍ଡ କରିବାକୁ କିଏ ପରମିଶନ ଦେଲା? ଆପଣ ଯଦି ଆସିଲେ ତ କ୍ୟାନସେଲ କାହିଁ କଲେନି ସାର୍? ପ୍ଲିଜ ସାର୍, ସମସ୍ତେ ଶୁଣୁଛନ୍ତି, ମିଡିଆ ବନ୍ଧୁ ଅଛନ୍ତି, ସାର୍ ଆନ୍ସର ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ସାର୍ ସେମିତି ସାଲାରୀ ଦଉନି ସାର୍, ଆମ ଝାଳ ବୁହା ପରିଶ୍ରମରେ, ଗୋଟେ ଟଲି ବାଲା ଝାଳ ବୁହା ପରିଶ୍ରମ ସାଲାରୀ ନଉଛନ୍ତି ସାର୍। ଆପଣ ଆନ୍ସର ଦେବା ବାଉଣ୍ଡ।
ବିଡିଓ ସହିତ ସାର୍ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟ।
ପଚାରନ୍ତୁ, ଆପଣ ବିଡିଓ ପଚାରନ୍ତୁ, ଆପଣ କନସର୍ନ ଡିପାର୍ଟମେଣ୍ଟ, ଆପଣ ହାୟର ଅଥରିଟି ବସିଛନ୍ତି, you can ask him, ପଚାରନ୍ତୁ। So we need the solution now. ଏଇନା ଆମେ ଜାଣିବାକୁ ଚାହୁଁଛୁ ସେଟା କୋଉ ଲ୍ୟାଣ୍ଡ ଆକ୍ୱିଜିସନ ହଉଛି ସବୁଠୁ ବଡ କାମ ଆଜ୍ଞା। ମୁଁ କାହା ଲ୍ୟାଣ୍ଡ, ମୋ ଘର ପାଖରେ ଆପଣ କଂକ୍ରିଟ ରୋଡ କରିଦେବ, ଆପଣ କେସ୍ କରିବେ ଆପଣ ଆଜ୍ଞା। 60% ଆପଣଙ୍କର ସିସି ରୋଡ ହେଇଛି, ଏବଭ 60% ଆପଣ ଅନିୟମିତତା ଜାଗାରେ ହେଇଛି। ଆମ ଲୋକଙ୍କର ଦେହଦା ବେହଦା କେତେଟା ଜାଗାରେ ଲୋକଙ୍କର ଆଜ୍ଞା ଘର ବନ୍ଦ କରିଦେଇଛନ୍ତି ମନ ଇଚ୍ଛା ଆପଣଙ୍କର ଲୋକ କାମ କରିକି। ଆପଣ ମାନେ ଫିଜିକାଲି କେହି ଯାଆନ୍ତି, ଦେଖନ୍ତି ନା ଦେଖନ୍ତିନି? ମୁଁ ତ କନସର୍ନ ଜେଇ ମାନଙ୍କୁ କହିବି, ଆପଣମାନେ ଯେତେବେଳେ କରୁଛନ୍ତି, ଖାଲି ଜେଇଙ୍କର କାମ ନୁହେଁ ତ ଯାଇକି ଆମେ ଖାଲି କନଷ୍ଟ୍ରକ୍ସନ କରିବା। ଆପଣ ଡିପାର୍ଟମେଣ୍ଟକୁ ଇନକ୍ୱାରି କରିବା ଦରକାର ଯେ ହ୍ୱେଦର ଲ୍ୟାଣ୍ଡଟା କ୍ଲିନ୍ ଅଛି ନା ନାହିଁ ତ। କାରଣ ଧର୍ମଶାଳା ତହସିଲ ଆପଣ ଲ୍ୟାଣ୍ଡକୁ ନେଇଛନ୍ତି, ଆପଣ ଚିଠି କରିଛନ୍ତି, ଆପଣଙ୍କୁ ସେମାନଙ୍କୁ ଲ୍ୟାଣ୍ଡ ଡିମାର୍କେସନ ଦିଅନ୍ତୁ ନ ଦିଅନ୍ତୁ, ବହୁତ ଜାଗାରେ ୱିଦାଉଟ୍ ତହସିଲ କନସର୍ନରେ ଆପଣ ରୋଡ କରିଦେଇଛନ୍ତି। ତେଣୁ ସେଗୁଡ଼ାର ଲ୍ୟାଣ୍ଡ ଭେରିଫିକେସନ ଡାଟା ସବୁ ଆପଣଙ୍କ ପାଖରେ ଅଛି ନା ନାହିଁ? ସାର୍, ଟିକେ ଏପଟକୁ ଆସିବେ। ସାର୍, ମୁଁ ଭୁଲ କହୁଛି ତ? ଲ୍ୟାଣ୍ଡ ଅଫିସର କହୁଛନ୍ତି ତାଙ୍କର ଲ୍ୟାଣ୍ଡ ଭେରିଫିକେସନ ଡାଟା ନାହିଁ। ତାହେଲେ ଆମେ ସାର୍ କାହା ଉପରେ କଲେ? ଆପଣ 20 ଲକ୍ଷ ଫଣ୍ଡ ଦେଲେ, କୋଉ ବିଲ୍ଡିଂ କୋଉ ଜାଗା ଉପରେ ଗଲା? କାଲି ସେ ଜାଗା ଉପରେ କିଏ ଏଇନା ଆପଣଙ୍କର ପିଆଇଏଲ କରିଛନ୍ତି, କେସ୍ କରିଛନ୍ତି 70ଟା ଲୋକ। କାଲି ଆଜ୍ଞା ଗୋଟେ ସରକାର ଥିଲା, ସେ ସରକାର ସବୁ ଘୋଡେଇକି ରଖୁଥିଲା, କାରଣ ସେ ଚୋରି କରୁଥିଲା। ଆମେ ଆଜ୍ଞା କ୍ଷୀର କ୍ଷୀର ପାଣି ପାଣି କାମ କରିବୁ। ଏଇନା ଯେତିକି ବିଲ୍ଡିଂ ହବ, ଯେତିକି ରୋଡ ଅଛି ଭଙ୍ଗା ହବ, ଯେତିକି ଆସେସମେଣ୍ଟ ହବ, ଯେତିକି ଖର୍ଚ୍ଚ ହେଇଛି, କିଏ ତା ପାଇଁ ଦାୟୀ ହବ? ତା ପଇସା ଗଭର୍ଣ୍ଣମେଣ୍ଟକୁ ଭରପାଇ କିଏ କରିବ? ଛୋଟ ଛୁଆ ଖେଳ ନା କଣ ଆଜ୍ଞା, ବୁଝିପାରୁନି। ମୋ ପାଖରେ କନସର୍ନ ଲ୍ୟାଣ୍ଡ ନାହିଁ, ମୁଁ ଫଣ୍ଡ ଆଲୋକେସନ କରିଦଉଛି। ଫଣ୍ଡ 5 ମିନିଟ ଭବନ ବସିବା। କୁମାରୀ ପଞ୍ଚାୟତରେ କେତେଟା ଲିଜ୍ ଆଉଟ୍ ହେଇଛି, କେତେଟା ପଲ୍ଲୀ ସଭାରେ ହେଇଛି ଏବଂ କେତେଟା ଆପଣଙ୍କର ଏଇଠୁ ପଲ୍ଲୀ ସଭା କ୍ୟାନସଲ ହେଇଗଲା, ଆପଣ ଏଇଠୁ ଟେଣ୍ଡର ତାକୁ କଲେ? କାରଣ ମୁଁ ପ୍ରାୟ ଯେତିକି ଭାବୁଛି, ପଲ୍ଲୀ ସଭାରେ ପାସ୍ ହେଲା ପରେ ସେଟା ପଲ୍ଲୀ ସଭାରେ ଯୋଉଟା ହେଇଥିବ ତାଙ୍କୁ ଆଣିକି ଆୱାର୍ଡ କରାହବ। ଯୋଉଟା ପଲ୍ଲୀ ସଭା ନ ହେଇପାରିଲା, ଏଟା ଜାଣିଛନ୍ତି, ପଲ୍ଲୀ ସଭା ରିଜଲ୍ୟୁସନ କ୍ୟାନସଲ ହେଇଛି, ଆପଣ ଏଠି ଟେଣ୍ଡର କରିକି L1, L2, L3 ଯିଏ ଆପ୍ଲାଏ କରିବେ ବିଡରକୁ L1 କୁ ଦେବେ। ତ ଆପଣ କୋଉ ବେସିସରେ କରିଛନ୍ତି କୁମାରୀ ପଞ୍ଚାୟତରେ, ମତେ ଖାଲି କୁହନ୍ତୁ।
ପଞ୍ଚାୟତର ସାର୍ ପ୍ରପର୍ଟି ଯାହା ସାର୍ କରନ୍ତି ସାର୍।
ଜିପିଓ କରନ୍ତି ନା? ଜିପିଓ କଲା ପରେ ତାକୁ ଜିପିଓ ଯୋଉଟା କରନ୍ତି, କୁହନ୍ତୁ ତାହେଲେ ଜିପିଓ ଥିବେ।
ଅପସନ୍।
ଜିପିଓ ଟିକେ କୁହନ୍ତୁ କେମିତି ହେଇଛି ଜିପିଓ, କୁମାରୀ ପଞ୍ଚାୟତ ଜିପିଓ।
ବ୍ଲକର କେତେ ଗୋଟି ପ୍ରପର୍ଟି ଲିଜ୍ ଆଉଟ୍ ହେଇଛି କୁମାରୀ ପଞ୍ଚାୟତରେ ଆଣ୍ଡ କୋଉ ବେସିସରେ ହେଇଛି?
ବ୍ଲକ ପ୍ରପର୍ଟି ଉପରେ ବିଡିଓଙ୍କର କିଛି ନାହିଁ, ପଞ୍ଚାୟତର ଯୋଉ ପ୍ରପର୍ଟି।
ଆଉ ପଞ୍ଚାୟତ ପ୍ରପର୍ଟି କଣ କୁମାରୀ ପଞ୍ଚାୟତରେ କହିବେ? ଏଟା ବ୍ଲକକୁ ଆଧାର କରି କହୁଛି। ଆପଣ ଆଉ ତାକୁ ଏତେ ମୁଁ ଏତେ ମ୍ୟାଚୁର ପଢିକି ଆସି ଆପଣ କହିବି, ଆପଣ ପଞ୍ଚାୟତ କହୁଛି ବା।
ପଞ୍ଚାୟତର ପ୍ରପର୍ଟି ଗୁଡ଼ିକ ସବୁ ସାର୍ 13 ନମ୍ବର ଫର୍ମରେ ଆପ୍ରୁଭ ପାଇଁ ଯାଏ ସବ୍ ପାଖକୁ। ସେଠୁ ଆସିଲା ପରେ ଓପନ ଅକ୍ସନ
ଯାହା କହୁଛନ୍ତି ରେକର୍ଡ, କିଏ ଗୋଟେ ରେକର୍ଡ କର, ରେକର୍ଡ କର। 13 ନମ୍ବର ଫର୍ମରେ
ଯାଏ ପଞ୍ଚାୟତ।
ରାଜା, ଟିକେ ରେକର୍ଡ କର, ଏଇଟା ରେକର୍ଡ ଅନ୍ ରେକର୍ଡ ରହିବ ଟିକେ। ଆଉ ଥରେ କୁହନ୍ତୁ, 13 ନମ୍ବର ଫର୍ମରେ ଯାଏ?
ଯାଏ।
କିଛି ଆଉ ପଲିସି ଫଲିସି କିଛି ନା, ଖାଲି 13 ନମ୍ବର ଫର୍ମରେ ପଳେଇବ?
ଫର୍ମଟା ପଞ୍ଚାୟତ ବୈଠକରେ ଆପ୍ରୁଭ ହେଇକି 13 ନମ୍ବରଟା ଯାଇଥିବ।
ଆଜ୍ଞା?
ସିଏ ଗଲା ପରେ ପଠେଇବେ।
ଯାଇଥିବ ମାନେ ମୁଁ ଯିବନି ଆଜ୍ଞା, ଦେଖନ୍ତୁ। କ୍ଲିୟରଲି ଗୋଟେ କୁହନ୍ତୁ, ଆପଣ 12 ନମ୍ବର ଫର୍ମରେ ଯାଇଥିବ, 13 ନମ୍ବର ଯିବ, ସେମିତି ମତେ କ୍ଲିୟରଲି, I M completely, ମୁଁ ତ ଆପଣ ଆୱାର ନୁହେଁ। ଆପଣ ମତେ କୁହନ୍ତୁ ଷ୍ଟାର୍ଟିଂରୁ କଣ ହୁଏ କି ଆମେ ପଞ୍ଚାୟତ ରାଜର ମୁଁ ପଢିକି ଆସିଲି ପାଠ ପିଆର ର, ତେଣୁ ଆପଣ କେମିତି ହୁଏ ପ୍ରୋସେସଟା ମତେ, ମୁଁ ଜଣେ ଲେମ୍ୟାନ ଇଏରେ ଅଛି, ମତେ ଷ୍ଟାର୍ଟିଂରୁ କୁହନ୍ତୁ ପ୍ରୋସିଜର।
ପ୍ରପର୍ଟି କ୍ରିଏଟ୍ ହେଇସାରିଲା ପରେ ତାର ପ୍ରପୋଜାଲ ଦିଏ ପଞ୍ଚାୟତ। ପଞ୍ଚାୟତ 13 ନମ୍ବର ଫର୍ମରେ ଅକ୍ଟୋବର 2 ମାସ ସୁଦ୍ଧା, 2 ତାରିଖ ସୁଦ୍ଧା ପଠାଯାଏ ବ୍ଲକକୁ। ବ୍ଲକରୁ ଡିସେମ୍ବର ଭିତରେ ପଠାଯାଏ ସବ୍ କଲେକ୍ଟରଙ୍କ ପାଖକୁ। ସବ୍ କଲେକ୍ଟରକୁ ଫେବୃଆରୀ ମାସ ଭିତରେ ଆପ୍ରୁଭାଲ ହେଇକରି ଆସେ। ଆସିଲା ପରେ ବ୍ଲକରୁ ପୁଣି ନୋଟିଫିକେସନ ହୁଏ ଓପନ ଅକ୍ସନ ପାଇଁ। ଓପନ ଅକ୍ସନରେ ଯେଉଁମାନେ ବିଡର, ସେମାନେ ହାଇ ବିଡ଼ିଂ କରିକି ତାପରେ ସେମାନେ ନିଅନ୍ତି। ସେଇଟା ଯାଏ ଆପ୍ରୁଭାଲ ପାଇଁ ସବ୍ କଲେକ୍ଟରକୁ। ସବ୍ କଲେକ୍ଟର ତାକୁ ଆପ୍ରୁଭ କଲା ପରେ ତାପରେ ତାଙ୍କ ସହିତ ଏଗ୍ରିମେଣ୍ଟ ହୁଏ।
ଆପଣଙ୍କର ଗୋଟିଏ ପଞ୍ଚାୟତର ଯୋଉ କହୁଛି, କୁମାରୀ ପଞ୍ଚାୟତର ସବୁଗୁଡ଼ା ଆପଣଙ୍କର ସବ୍ କଲେକ୍ଟର ଯାଇକି ସବୁଗୁଡ଼ା ବିଡିଂ ଟେଣ୍ଡର ହେଇକି ଦିଆହେଇଛି?
ନା, ଓପନ ଅକ୍ସନ ହେଇଥିଲା, ସେଇଟା କ୍ୟାନସଲ ହେଇଗଲା ପରେ ସେଥିପାଇଁ ବନ୍ଦ ହେଇଗଲା।
କୋଉଟା?
ଆର ବର୍ଷ।
କୋଉଟା କ୍ୟାନସଲ ହେଇଗଲା?
ସବୁ ହେଇଯାଇଛି।
ତାହେଲେ ଷ୍ଟାଡିୟମ କୋଉ ବେସିସରେ ଆପଣ ଦେଇଛନ୍ତି, କାହାକୁ ହାୟାର ଲିଜରେ ଦେଇଛନ୍ତି?
ଷ୍ଟାଡିୟମଟା ପଞ୍ଚାୟତର ନୁହେଁ।
ଷ୍ଟାଡିୟମର ଘରଟା ପଞ୍ଚାୟତରେ ନୁହେଁ? ଦେଉଳି ଭବନଟା ପଞ୍ଚାୟତ ନୁହେଁ? ଷ୍ଟାଡିୟମ ଘର ପଞ୍ଚାୟତ।
ଦେଉଳି ଭବନ।
କାହାକୁ କୋଉ ବର୍ଷରେ ଦେଇଥିଲେ, କେମିତି ଦେଇଥିଲେ, ଆପଣଙ୍କର କ୍ୟାନସଲ ହେଲା? ଅଲଗା କଣ କଣ ଅଛି ଆଉ ଆପଣଙ୍କର କୁମାରୀ ପଞ୍ଚାୟତରେ ଲିଜ୍ ଆଉଟ୍ କରିଛନ୍ତି?
ଆଉ ଯୋଉ ପୋଖରୀ ଫୋଖରୀ ଥିଲା ସବୁ ସେଗୁଡ଼ା ଲିଜ।
ମୁଁ କହୁଛି ହାଉସ ଆଣ୍ଡ ବିଲ୍ଡିଂ।
ବିଲ୍ଡିଂ ତ ସେ ଗୋଟିଏ ଥିଲା।
ଏଇ ଧର୍ମଶାଳା ଯୋଉ କ୍ଲବ ହେଇଛି, ଏଇଟା ଆଜ୍ଞା ପଞ୍ଚାୟତରେ ନୁହେଁ?
ପଞ୍ଚାୟତକୁ ଯାଇନି।
ସେଟା କୋଉଥିରେ ଅଛି, କୋଉ ଡିପାର୍ଟମେଣ୍ଟ ଅଛି?
ଧର୍ମଶାଳା କ୍ଲବଟା।
ବ୍ଲକ।
ବ୍ଲକରେ ଅଛି। ସେଇଟା କିଏ ଲିଜ୍ ଆଉଟ୍ କରିଛି?
ସେଇଟା ହଁ, ଧର୍ମଶାଳା।
ସେଇଟା ଲିଜ୍ ଆଉଟ୍ କିଏ କରିଛି, କୋଉ ଡିପାର୍ଟମେଣ୍ଟ କରିଛି?
ସେଇଟା କେବଳ ଏଗ୍ରିମେଣ୍ଟର କପିଟେ ମୋ ପାଖରେ ଅଛି।
ଲିଜ୍ ଆଉଟ୍ କିଏ କରିଛି? Lease out tender concern department ଦାୟିତ୍ୱ ନୁହେଁ? 75 ଲକ୍ଷ, କୋଟିଏ, ଦେଢ କୋଟି ଖର୍ଚ୍ଚ ହେଲା, ଦେଉଳି ଭବନ ବନ୍ଦ ହେଇ ତାଲା ପଡିଛି କଣ ପାଇଁ? କୋଉ ଏଗ୍ରିମେଣ୍ଟ କାହାକୁ ଆଜ୍ଞା ଦିଆହେଇଥିଲା? I am having all proof. ମୋ ପାଖରେ ପ୍ରୁଫ୍ ଅଛି, ଆପଣ ଦିଅନ୍ତୁ। ଅଦରୱାଇଜ ମୁଁ ଅନେକ ଖରାପ, ଅଦରୱାଇଜ କନସର୍ନ ଡିପାର୍ଟମେଣ୍ଟ କୋର୍ଟକୁ ଟଣା ହେବେ। ବିଡିଓଙ୍କ କାମ ଚାଲିଛି କେବଳ ଆରଟିଆଇ ଯାହା ସବୁ ରିପୋର୍ଟ ଦେବା। ସାର୍, ଏବିଡିଓ ଗୋଟେ କୋଉ କ୍ଲାସର ଅଫିସର? ଏବିଡିଓ କାଢିବେ, କେବଳ ଆରଟିଆଇ ର କପି ଦେବେ। ସାର୍, ଏଇଟା ଲଜ୍ଜା ଆମ ପାଇଁ, ଧର୍ମଶାଳା ପାଇଁ ସାର୍ ଲଜ୍ଜା ସାର୍, ଖରାପ ହେବ ମୋ କଥା। ଆମେ କାମ କରିବା, ଆପଣ ରୁଲିଂ ର ଉଚ୍ଚରେ ଅଛନ୍ତି ସାର୍, ବ୍ଲକର ଡିପାର୍ଟମେଣ୍ଟର ବିଡିଓ ସାର୍ ରହିଲେ, ଆପଣ ତାଙ୍କ ତଳେ ରହିଲେ, ଆମେ we can organize the thing. ଆମେ ଅର୍ଗାନାଇଜର। ଆମେ ଯଦି ଡିପାର୍ଟମେଣ୍ଟର କନସର୍ନ ଡିପାର୍ଟମେଣ୍ଟର ଆରଟିଆଇ ପେପର କାଢିବା ଦିନ ପଳେଇବ, ତାହେଲେ ସାର୍ ପ୍ଲାନିଂ କିଏ କରିବ? ଘରର ମୁଣ୍ଡ ଯଦି ରହିଯିବ ଆଜ୍ଞା ଏଠି, ତାହେଲେ କାମ ତ କିଛି ହଉନି ସାର୍, କାମ ତ କିଛି ହଉନି ନା କେହି ତ, ମୁଁ ତ ଯାହା
ଅଛି ସେଗୁଡ଼ା ଲ୍ୟାଣ୍ଡ ଅଛି ସାର୍। ଆଉ ଯେଉଁଗୁଡ଼ା ସାର୍ 2 ଲକ୍ଷ 1.5 ଲକ୍ଷ ଟଙ୍କା ସାର୍, କମ୍ପ୍ଲିସନ୍ ପ୍ରୋଜେକ୍ଟ ଯେଉଁଗୁଡ଼ା ସେଗୁଡ଼ା ଲ୍ୟାଣ୍ଡ ନାହିଁ।
ସେଗୁଡ଼ା ପଇସା ନୁହେଁ।
ଆଗରୁ ସାର୍ ବିଲ୍ଡିଂ ଥିବ, ତାପରେ କମ୍ପ୍ଲିସନ୍ ପ୍ରୋଜେକ୍ଟ ଦିଆଯାଏ, କରାଯାଏ।
କାଢ଼ନ୍ତୁ ଆପଣଙ୍କର ନମ୍ବର ଅଫ ୱାର୍କସ, କଣ୍ଟ୍ରାକ୍ଟର ସବୁଗୁଡ଼ାର ଲ୍ୟାଣ୍ଡ ଭେରିଫିକେସନ ରିପୋର୍ଟ ଗୋଟେ ଏକ୍ସେଲ ବନାନ୍ତୁ, କଣ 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 କାଢିକି ରଖନ୍ତୁ। 2-3 ଦିନ ଭିତରେ ଆମେ ସମସ୍ତେ ଡିପାର୍ଟମେଣ୍ଟ ୱାଇଜ ବସିବା। ଧନ୍ୟବାଦ।